ନମସ୍କାର, ମୁଁ ରନିତା ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଓଡ଼ିଶାରେ ପହଞ୍ଚିଲା 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା। ଏବେ ରାଜ୍ୟରେ ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟରେ ପୁଣି 3000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 46 ଜୀବନ ନେଲା ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4109କୁ ବୃଦ୍ଧି। ରଥଯାତ୍ରା ସମୟରେ ରହିପାରିବେନି ପର୍ଯ୍ୟଟକ ଓ ଭକ୍ତ। କୋଭିଡ କଟକଣା ଭିତରେ ପାଳନ ହେବ ରଥଯାତ୍ରା। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଏବଂ ଧର୍ମଶାଳାଗୁଡ଼ିକୁ ଖାଲି କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ଲିଟର ପିଛା 100 ଟଙ୍କା ପାର କଲା ପେଟ୍ରୋଲ। ପୂର୍ବରୁ ଏକାଧିକ ରାଜ୍ୟରେ ବଢ଼ିସାରିଛି ପେଟ୍ରୋଲ ଦର। ରାତି ଅଧିଆ ପରିବର୍ତ୍ତନ ହେଉଛି ଧର୍ମ। ଆଦିବାସୀଙ୍କୁ ମିଳୁଛି ମିଛ ପ୍ରତିଶ୍ରୁତି। ଧର୍ମାନ୍ତରୀକରଣ ର୍ୟାକେଟ୍ ଟାର୍ଗେଟରେ ଦାରୁଠେଙ୍ଗ ଅଞ୍ଚଳ। ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଆସନ୍ତା 5ରୁ 14 ମଧ୍ୟରେ ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ କରିପାରିବେ ଫର୍ମ ଫିଲ୍ଅପ୍। ସିଲାବସର 70% ମଧ୍ୟରେ ହେବ ପରୀକ୍ଷା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେ ଟିକା ଅଭାବକୁ ନେଇ ରାଜ୍ୟର 17ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଅନ୍ୟପଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ପହଞ୍ଚିଛି 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା। ଏହି ଟିକା ସ୍ପାଇସଜେଟ୍ର ସ୍ୱତନ୍ତ୍ର ବିମାନ ଯୋଗେ ପୁନେରୁ ଓଡ଼ିଶାକୁ ପହଞ୍ଚିଛି। ଏହି ଟିକା ଏବେ ପହଞ୍ଚିବା ପରେ ରାଜ୍ୟର ଟିକାକରଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ରାଜ୍ୟରେ 3000 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 3222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବାର ନାଁ ଧରୁନି। ଦିନକରେ 46 ଜଣଙ୍କ ପ୍ରାଣ ନେଇଛି କରୋନା। ଏମାନଙ୍କ ମଧ୍ୟରୁ 1838 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1384 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ଆଜି ସର୍ବାଧିକ 619 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208, ମୟୂରଭଞ୍ଜରୁ 195, ଯାଜପୁରରୁ 190, ପୁରୀରୁ 188, କେନ୍ଦ୍ରାପଡ଼ାରୁ 189, ଭଦ୍ରକରୁ 141 ଏବଂ ନୟାଗଡ଼ରୁ 114 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 46 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ 3 ଜଣଙ୍କ ପ୍ରାଣ ନେଇଛି କରୋନା। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,16,109ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 8,80,997 ଜଣ ସୁସ୍ଥ ହୋଇସାରିଛନ୍ତି। 30,950 ଜଣ ଏବେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ସଂଖ୍ୟା 4109କୁ ବୃଦ୍ଧି ପାଇଛି। ପୁରୀରେ ରଥଯାତ୍ରା ସମୟରେ ରହିପାରିବେନି ବାହାର ପର୍ଯ୍ୟଟକ ଏବଂ ଭକ୍ତ। ପୁରୀରେ ରଥଯାତ୍ରାକୁ କିଭଳି କୋଭିଡ କଟକଣା ଭିତରେ ପାଳନ କରାଯିବ, ସେ ପ୍ରତି ସଜାଗ ରହିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଏବଂ ଧର୍ମଶାଳାଗୁଡ଼ିକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡର ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ। ବାହାର ଲୋକଙ୍କ ଏଥିପାଇଁ ଅନୁମତି ଦିଆଯିବ ନାହିଁ। ଏହାସହ ଘରେ ଥିବା ପରିବାର ଲୋକଙ୍କ ସର୍ଭେ କରାଯିବ। ବଡ଼ଦାଣ୍ଡରେ 144 ଧାରା ଜାରି ରହିବା ସହ ଆଇନ ଶୃଙ୍ଖଳା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ନିକଟରେ ସ୍ୱତନ୍ତ୍ର ଆଲୋକୀକରଣ ହେବ। ସେବାୟତ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ମନ୍ଦିର କର୍ମଚାରୀଙ୍କ କରୋନା ଟେଷ୍ଟ କରାଯିବ। ଜିଲ୍ଲାପାଳଙ୍କ ସହିତ ସେବାୟତ ନିଯୋଗର ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ରାତି ଅଧିଆ ପରିବର୍ତ୍ତନ ହେଉଛି ଧର୍ମ। ନିରୀହ ଆଦିବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଧର୍ମ ପରିବର୍ତ୍ତନ କରିବାରେ ସଫଳ ହେଉଛନ୍ତି ଫାଦର। ହାତୀ ଦେବୀ, ଘୋଡ଼ା ଦେବୀ କହି ହିନ୍ଦୁ ଲୋକଙ୍କୁ ଖ୍ରୀଷ୍ଟ ଧର୍ମକୁ ରାତାରାତି ପରିବର୍ତ୍ତନ କରୁଛନ୍ତି। ଧର୍ମାନ୍ତରୀକରଣର ରାକେଟ୍ ଏବେ ଚନ୍ଦକା ଦାରୁଠେଙ୍ଗ ଅଞ୍ଚଳରେ ସକ୍ରିୟ ହେବାରେ ଲାଗିଛି। ୟାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ସାବଧାନ, ସନାତନ ଧର୍ମର ବିନାଶ ପାଇଁ ଷଡ଼ଯନ୍ତ୍ର। ସନାତନ ଧର୍ମ ଧ୍ୱଂସ ପାଇଁ ଚାଲିଛି ମସୁଦା। ରାଜ୍ୟରେ ଗୁପ୍ତରେ ବୁଲୁଛନ୍ତି ଫାଦର। ଉପାନ୍ତରେ ସକ୍ରିୟ ଥିବା ଫାଦର ଏବେ ଖୋଦ୍ ରାଜଧାନୀରେ କାୟା ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି। ମିଥ୍ୟା ପ୍ରତିଶ୍ରୁତିର ଧୂଆଁବାଣ ତଥା ହାତୀଦେବୀ ଘୋଡ଼ାଦେବୀ କହି ହିନ୍ଦୁ ଲୋକଙ୍କୁ ଖ୍ରୀଷ୍ଟ ଧର୍ମକୁ ରାତାରାତି ପରିବର୍ତ୍ତନ କରୁଛନ୍ତି। ଆଉ ଏତିକି ବେଳେ ପ୍ରଭୁ ଯୀଶୁଙ୍କୁ ଅନ୍ତରେ ରଖିଲେ ଦେହ ରୋଗବ୍ୟାଧି ଭଲ ହେବା କହି ନିରୀହ ଅପାଠୁଆ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ମତାଉଥିବା ବେଳେ ସରଳିଆ ଆଦିବାସୀ ମାନିଯାଉଛି। ଆଉ ଧର୍ମଗୁରୁମାନେ ସନାତନ ଧର୍ମକୁ ଖ୍ରୀଷ୍ଟ ଧର୍ମକୁ ରାତି ଅଧିଆ ପରିବର୍ତ୍ତନ କରୁଛନ୍ତି।
ଏପରି ଧର୍ମାନ୍ତରୀକରଣ ରାକେଟ ଏବେ ଚନ୍ଦକା ଦାରୁଠେଙ୍ଗ ଅଞ୍ଚଳରେ ସକ୍ରିୟ ହେବାରେ ଲାଗିଛନ୍ତି। ଖାଲି ଅଞ୍ଚଳରେ ସକ୍ରିୟ ହୋଇନାହାନ୍ତି, ନିରୀହ ଆଦିବାସୀଙ୍କୁ ମଧ୍ୟ ଧର୍ମ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ଯାହାକୁ ନେଇ କ'ଣ କହୁଛନ୍ତି ଧର୍ମ ପରିବର୍ତ୍ତନ କରୁଥିବା ଲୋକେ?
କାହିଁକି ଆମେ ବହୁତ ଅସୁବିଧାରେ ପଡ଼ିଲୁ, ଶିଖରଚଣ୍ଡୀରେ ଥିଲୁ, ସେଇଠୁ ଆମେ ବହୁତ ଜର ଅସୁବିଧାରେ ପଡ଼ିଲୁ, ପଇସା ପତ୍ର ନାହିଁ ପାଖରେ, ଆଉ ସେଇଠୁ ଆମେ ଅସୁବିଧାରେ ପଡ଼ିଲୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ। ଚର୍ଚ୍ଚ ଆମର ସେପଟେ ଅଛି। ନାଇଁ ଆଜ୍ଞା, ଆମେ ସେମିତି କହିବାର କିଛି ନାହିଁ। ହଁ, ଯିଏ ହିନ୍ଦୁ ଅଛନ୍ତି ହିନ୍ଦୁ ରହିବେ, ଆମେ ଖ୍ରୀଷ୍ଟିଆନ ହେଇଛୁ। ମାନେ ଆମେ 12 ବର୍ଷ ସେ ତାଙ୍କର, ମୁଁ ସେଇଟା କହିପାରିବିନି ଏତେ ତ ମୁଁ। ହଁ, ତାଙ୍କର 5 ବର୍ଷ ହେଇଥିବ। କନଭର୍ଟ ନାଇଁ ଆଜ୍ଞା, ତାଙ୍କର ଅସୁବିଧା ନେଇକି ସେମାନେ ଯାଇଛନ୍ତି ଆଜ୍ଞା। ପ୍ରାର୍ଥନାରେ ଭଲ ହେଲା, ସେଇଠି ସେଇ ସକାଶେ ଆମେ ଆସିଲୁ ମେଡିସିନ ପ୍ରାର୍ଥନାରେ।
ଆପଣଙ୍କ ସାର୍ କିଏ, ପାଦ୍ରୀ କିଏ ଅଛନ୍ତି ଆପଣଙ୍କର? ଫାଦର ନାହାନ୍ତି?
ଫାଦର କୁହନ୍ତି ନା?
ଆପଣ ସିଷ୍ଟର ଅଛନ୍ତି?
ଓହୋ ହୋ ହୋ।
ସିଷ୍ଟରଙ୍କ ନାଁ କଣ?
ସୁରେଶ ପରିଚୟ।
ଆଚ୍ଛା, ଆପଣ ସେ ଚୁଡ଼ଙ୍ଗରେ ଯାଏ। ଏଠି ପ୍ରାର୍ଥନା ରବିବାରିଆ ହଉଛି ନା ଏଠି ହଉନି?
ନାଇଁ, ଏଠି ହୁଏ।
ଓହୋ।
ହଁ, ଆପଣ ଆଗରୁ ଏଠି ଥିଲେ ନା ଏବେ ଆସିକି ରହୁଛନ୍ତି?
ନାଇଁ,
ଆଗରୁ ଅଛନ୍ତି ବହୁତ ବର୍ଷ ହେଲା।
ବହୁତ ବର୍ଷ ହେଲାଣି। ଆଚ୍ଛା, ଆପଣ ଏଠି ଏମାନେ କେତେ ବର୍ଷ ହେଲାଣି ଯାଉଛନ୍ତି ଚର୍ଚ୍ଚ ଫର୍ଚ୍ଚ?
ଏମାନେ କିଏ 5 ବର୍ଷ, କିଏ 3 ବର୍ଷ।
ଏବେ ସବୁ ଆପଣ ନେଇକି ଯାଇଥିବେ ଆଉ?
ଟିକେ ପୁରୁଣା ଲୋକ।
ହଁ।
ଆମେ ଜାଣିବାର ଆଉ କିଛି ନୂଆ ଲୋକ ଅଛନ୍ତି?
ନା, ନୂଆ ଲୋକ ନାହାନ୍ତି।
ନା, ଆପଣ ଏମାନଙ୍କୁ ସବୁ ନେଇକି ଯାଆନ୍ତି ତ ଚର୍ଚ୍ଚ?
ହଁ, ନୂଆ ଲୋକ ନାହାନ୍ତି।
ଏଇ ଯୋଉ ତିନି ଚାରି ପରିବାର ଆପଣ ନେଇକି ଯାଆନ୍ତି ଚର୍ଚ୍ଚ ନା?
ଏଠି ବସନ୍ତି।
ଆପଣଙ୍କୁ କିଏ ନେଇଥିଲେ?
ନାଇଁ, ମତେ କେହି ନେଇନଥିଲେ।
ଆପଣ ଏକୁଟିଆ ଯାଇଥିଲେ?
ହଁ, ଏକୁଟିଆ।
ଆଉ ଏମାନଙ୍କୁ ଆପଣ ଡାକି ନେଇ ଗଲେ?
ନାଇଁ, ମୁଁ ଡାକିନି ନା, ତାଙ୍କର ଅସୁବିଧା ପାଇଁ ସେମାନେ ଗଲେ।
କଣ ଅସୁବିଧା ତାଙ୍କର ହେଇଥିଲା?
ତାଙ୍କର ତାଙ୍କୁ ପଚାରିଦେବେ କଣ ଅସୁବିଧା।
ଭଲ ହେଇଗଲାଣି ଏବେ ସବୁ? ରୋଗ ବାଗ ହେଇଥିଲା, ଭଲ ହେଇଗଲା?
ତାଙ୍କର ସେ ପୁଅଟା ବାତ ହୁଏ, ସେଥିପାଇଁ ଯାଉଛନ୍ତି।
ବାତ ଚର୍ଚ୍ଚରେ ଭଲ ହେଇଗଲା?
ଶୁଣିଲେ ତ, ଧର୍ମ ଏମିତି ପରିବର୍ତ୍ତନ କରିଛନ୍ତି, ଦେହ ମନରେ ଛାପି ହୋଇଗଲେଣି ପ୍ରଭୁ ଯୀଶୁ, ଆଉ ମନ ପାଶୋରି ଯାଇଛି ସନାତନ ଧର୍ମକୁ। ଧର୍ମ ପରିବର୍ତ୍ତନ ପରେ ଯୀଶୁ ତାଙ୍କ ଛାତିରେ ରହିଛନ୍ତି, ତେଣୁ ଫଟୋକୁ ପୂଜା କରିବାର କିଛି ଆବଶ୍ୟକତା ପଡ଼ୁନି। ମନରୁ ପାଶୋରି ଦେଲାଣି ମହାପ୍ରଭୁ ଜଗନ୍ନାଥଙ୍କୁ। ଏମିତି ଅନ୍ଧବିଶ୍ୱାସକୁ ନିରୀହ ଆଦିବାସୀ ଦେହ ମନ ଭିତରେ ପୁରାଇ ଦେଇଛନ୍ତି, ଯାହା ବାହାର କରିବା କଷ୍ଟସାଧ୍ୟ ହୋଇଛି। ପ୍ରଭୁ ଯୀଶୁଙ୍କୁ ଡାକିବା ଦ୍ୱାରା ଆଉ ମେଡିକାଲକୁ ଯିବାକୁ ପଡ଼ୁନି ବୋଲି ଯୁକ୍ତି ବି ରଖୁଛନ୍ତି। ବହୁ ପୁରୁଣା ରୋଗବ୍ୟାଧି ଭବିଷ୍ୟତରେ ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି। ଗୋଟେ ପଟେ ରାଜ୍ୟରେ ସନାତନ ଧର୍ମ ବିନାଶ ପାଇଁ ଷଡ଼ଯନ୍ତ୍ର ହେଉଥିବା ବେଳେ ସନାତନ ଧର୍ମର ଧର୍ମଗୁରୁମାନେ କେଉଁଠି ଅଛନ୍ତି? ଧର୍ମର ବିନାଶ ହେଉଥିବା ବେଳେ ରାଜ୍ୟରେ ଅଛନ୍ତି ନା ହିମାଳୟରେ ତପସ୍ୟା କରୁଛନ୍ତି? କେବେ ତପସ୍ୟା ଭାଙ୍ଗିବ ସନାତନ ଧର୍ମ ଯାଜକମାନଙ୍କର? କାହିଁକି ସରକାରଙ୍କ ନିକଟରେ ଏଭଳି ଧର୍ମାନ୍ତରୀକରଣ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ଉଠୁନାହିଁ? ଯଦି ଧର୍ମ ନିରପେକ୍ଷ ସରକାର ଶୁଣୁନି, ତାହେଲେ କାହିଁକି ରାଜରାସ୍ତାକୁ ଆସୁନି ହିନ୍ଦୁ ମହାସଂଘ? ଏମିତି ଅନେକ ପ୍ରଶ୍ନ କରିବା ଆରମ୍ଭ କଲେଣି ହିନ୍ଦୁ ସମ୍ପ୍ରଦାୟ। ଅପରପକ୍ଷରେ ହିନ୍ଦୁ ଧର୍ମର ବିକାଶ ପାଇଁ ଅନ୍ୟ ଧର୍ମର ଲୋକଙ୍କୁ ପ୍ରବର୍ତ୍ତାଉନଥିବା ବେଳେ କାହିଁକି ହିନ୍ଦୁଙ୍କ ଉପରେ ଏ ହୀନ ଷଡ଼ଯନ୍ତ୍ର? ଦେଶରେ ହିନ୍ଦୁଙ୍କୁ ବିନାଶ କରିବାକୁ ଏ ଷଡ଼ଯନ୍ତ୍ର ନୁହେଁ କି? ଦେଶର ସରକାର କେବେ କଠୋର ଆଇନ ଆଣିବେ ଆଉ ଦେଶ ଚଳାଉଥିବା ଅସାଧୁ ଧର୍ମାନ୍ତରୀକରଣ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.
ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଉଛି ପେଟ୍ରୋଲ। କରୋନା ମହାମାରୀ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ବଢ଼ି ଚାଲିଛି ପେଟ୍ରୋଲ ଦର। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ଏହା ସହିତ ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଛି। କିଲୋମିଟର ପିଛା 4 ପଇସାରୁ 12 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ବଢ଼ିଛି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହେବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାଧାରଣ ବସ୍ ଭଡ଼ାରେ 4 ପଇସା ବୃଦ୍ଧି ଘଟିଛି। ଏକ୍ସପ୍ରେସ୍ ବସ୍ ଭଡ଼ା 89 ପଇସାରୁ 93 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 21 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। କୋଭିଡ କଟକଣା ଲକଡାଉନ ଯୋଗୁଁ ରାଜ୍ୟରେ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଜୁନ୍ ଶେଷ ତାରିଖରେ ମୁଖ୍ୟ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ, ଯେଉଁଥିରେ ରାଜ୍ୟରେ ଏ କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ବସ୍ ଏବଂ ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ମିଳିଥିଲା। ଏଲ୍ଓସିରେ ପୁଣି ଉଡ଼ିଲା ଡ୍ରୋନ୍, ଆଲର୍ଟରେ ବିଏସ୍ଏଫ୍। ଜାମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଦୁଇଟି ଡ୍ରୋନ୍ ଆକ୍ରମଣ ପରଠାରୁ ବାରମ୍ବାର ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆକାଶରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳୁଛି।
ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନ ସୀମାନ୍ତ ଏଲ୍ଓସିରେ ଭୋର ପ୍ରାୟ 4ଟାରେ ଏକ ଡ୍ରୋନ୍ ଉଡ଼ୁଥିବାର ନଜର ଆସିଥିଲା। ଡ୍ରୋନ୍ ଉଡ଼ୁଥିବାର ଦେଖି ଗୁଳିମାଡ଼ କରିଥିଲେ ବିଏସ୍ଏଫ୍ ଯବାନ। ଡ୍ରୋନ୍ଟି ସୀମାନ୍ତ ଅତିକ୍ରମ ନକରି ଏଲ୍ଓସିର ତାରବାଡ଼ ନିକଟରେ ଉଡ଼ୁଥିବା ଜଣାପଡ଼ିଛି। ଜାମ୍ମୁ ଆକାଶରେ ଏହାକୁ ମିଶାଇଲେ ପଞ୍ଚମ ଥର ପାଇଁ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଭାରତୀୟ ସେନାର ଗତିବିଧି ଉପରେ ନଜର ରଖିବାକୁ ଏଭଳି ଡ୍ରୋନ୍ ସୀମାନ୍ତରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ପଦାରେ ପଡ଼ିଛି ଅଧ୍ୟକ୍ଷଙ୍କ ଗୁଣ୍ଡାଗିରି। ଧନ୍ଦାମୂଳକ କୋର୍ସ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କା ଚଳୁ କରି ପକେଟ୍ ଗରମ କରିଛନ୍ତି ଖୋଦ୍ ଅଧ୍ୟକ୍ଷ। ବିବାଦରେ ଛନ୍ଦି ହେବା ପରେ ସତ ସାମ୍ନାକୁ ଆସିବାରୁ ଭିଲିଆନଗିରି ଦେଖାଉଛନ୍ତି ଅଧ୍ୟକ୍ଷ। ଫଳରେ ଦିନକୁ ଦିନ କଲେଜ ଅଧ୍ୟକ୍ଷଙ୍କ ଭାଉ ବଢ଼ିବାରେ ଲାଗିଛି। ଆସନ୍ତୁ ସାରସକଣାରୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ସମାଜକୁ ଉନ୍ନତ ନୀତି ନୈତିକତାର ଶିକ୍ଷା ଦେଉଥିବା ଶିକ୍ଷାଦାତାଙ୍କ ଗୁଣ୍ଡାଗିରି। କଲେଜକୁ ଧନ୍ଦାମୂଳକ କୋର୍ସରେ ଆସିଥିବା ଲକ୍ଷାଧିକ ଟଙ୍କା ଚଳୁ କରିଥିବା କଲେଜ ଅଧ୍ୟକ୍ଷଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ ଅଧ୍ୟକ୍ଷ। ଆଉ ଯେବେ ସତ ପ୍ରମାଣ ହୋଇଗଲା, ଆରମ୍ଭ ହୋଇଗଲା ଗୁଣ୍ଡାଗିରି। ଗୁଣ୍ଡାଗିରିରେ ପ୍ରଥମ ଥର ପାଇଁ ସ୍କ୍ରିନ୍କୁ ଆସିଥିବା ଏ ଭିଲାନକୁ ଦେଖନ୍ତୁ। ଧମକ ଚମକ ଦେଉଥିବା ଏ ଭିଲାନ ହେଉଛନ୍ତି ଉଦଳା ବ୍ଲକ ରାଢ଼ ଲୁଇପା ଡିଗ୍ରୀ କଲେଜର ବିବାଦୀୟ ଅଧ୍ୟକ୍ଷ ଆଦିକନ୍ଦ ଦେ। ସମାଜକୁ ଶିକ୍ଷା ଦେଉଥିଲେ ଆଉ ତାଙ୍କ ହାତରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ସାର୍ କାହିଁକି ସାଜିଲେ ଭିଲିଆନ? କଣ ରହିଛି ରହସ୍ୟ? ଖବର ଭିତରକୁ ତ ଯିବା, ତା ପୂର୍ବରୁ ଶୁଣନ୍ତୁ ସାର୍ଙ୍କ ଗୁଣ୍ଡାଗିରିକୁ।
ଶୁଣ, ମୋର 6-7 ବର୍ଷ ଚାକିରି ଅଛି। ଶୁଣ, ହଁ, ଗୋଟେ ଇନକ୍ୱାରି ହେବ, ହେଇସାରିଲା ପରେ ଶୁଣ, ଯେ ବାଟ ଇନକ୍ୱାରି ବାଟ ଯିବ, ମୁଁ ମୋ ରେଜିଗ୍ନେସନ୍ ଦେଇଦେବି, ଚାକିରି କରିବି। ତାପରେ କ'ଣ ହେବ? ମୋତେ କ'ଣଟା ହେଇଯିବ ମୋର? କିନ୍ତୁ ମୁଁ ଯେତେବେଳେ ରେଜିଗ୍ନେସନ୍ ଦେଇକି ରାଢ଼ ଛାଡ଼ିକି ଯିବି, ଏଟା ଯଦି ବଞ୍ଚିଥିବି କଲେଜ ରହିବନି ସେଠି, ଏଟା ବି କହିଦେଉଛି। ହେଲା, ଗାଁ ଲୋକ ବି 2 ଜଣ ଅଛନ୍ତି, ତମେ ବି ମୋ ପାଠ ଶୁଣିଥାନ୍ତ। ମୋତେ ବହୁତ କଷ୍ଟ ହେଇଛି। ହେଲା, ସେଠି କଲେଜ ରକ୍ତ ମୁଁ ଦେବିନି, କାରଣ କ'ଣ ଭିତ୍ତିଭୂମିରେ ମିଛରେ କଲେଜ ହେଇଛି ମୁଁ ଜାଣିଛି। ଆଜି ଯେ ଚିଠି ଟେବୁଲ ଉପରେ ଆସିକି ଥୁଆ ହେଇଛି, ଝାଳ ବୋହି ହେଇଥିବ ସାର୍ମାନଙ୍କର।
ଶୁଣିଲେ ତ ସାର୍ଙ୍କ ଦବଙ୍ଗୀ ଷ୍ଟାଇଲକୁ? ଚାକିରି ଛାଡ଼ିବି, ହେଲେ କାହାରିକୁ ଛାଡ଼ିବିନି। କଲେଜକୁ ଏଠି ଉଠାଇ ଦେବାକୁ ଧମକ ବି ଦେଉଛନ୍ତି। ଲକ୍ଷାଧିକ ଟଙ୍କା ଚଳୁ କରିଥିବା ପ୍ରମାଣିତ ହେବା ପରେ ସାର୍ଙ୍କ ପାଦରକ୍ତ ମୁଣ୍ଡକୁ ଉଠିଛି, ଯାହାର ପ୍ରତିକ୍ରିୟାରେ ସାର୍ ଆମର ଭିଲାନ ହୋଇଯାଇଛନ୍ତି। ସାର୍ ଆମର ଧନ୍ଦାମୂଳକ ଶିକ୍ଷା କଲେଜର ଉନ୍ନତି ପାଇଁ ଆସିଥିବା ଟଙ୍କା, ଷ୍ଟାଇପେଣ୍ଡ, ଏରିୟର ଟଙ୍କା ହଡପ କରିଥିଲେ, ଯାହାକୁ ନେଇ କଲେଜ ଷ୍ଟାଫ୍ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଏହି ଘଟଣାର ତଦନ୍ତ କରି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ଅଧ୍ୟକ୍ଷ ଟଙ୍କା ଆତ୍ମସାତ କରିଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତଦନ୍ତ ଚାଲିଥିବା ବେଳେ କଲେଜ ଡାଟା ଏଣ୍ଟ୍ରି ଅପରେଟର ଅଭିଯୋଗରୁ ଓହରି ଯିବାକୁ ଦେଉଛନ୍ତି ଧମକ।
ସେ ଡାକିକି କହିଲେ ଯେ ଏ କେସ୍ରୁ ଦୂରେଇକି ରହିବା ପାଇଁ ନନ୍ ଅଫିସିଆଲି ମୋତେ ପଇସା ଯାଚୁଥିଲେ। ମୁଁ ତ ମନା କଲି ନା। ସେ ସେଇଥିପାଇଁ କହିଲେ ଯେ ମୁଁ ଯଦି ନ ରୁହେ ଏଠି କଲେଜରେ, କଲେଜ ବି ରଖିତେ ଦେବେନି, କଲେଜ ବି ଉଠେଇଦେବି ଏଠି। ଇନକ୍ୱାରି ରିପୋର୍ଟ ତ ଠିକ୍ ଆସିଛି, ଏତେ ପର୍ଯ୍ୟନ୍ତ କିଛି ତ କାର୍ଯ୍ୟାନୁଷ୍ଠାନ ନିଆହେଇନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ହେଇଗଲା। ଆଉ ସିଏ ତ ଇନଡାଇରେକ୍ଟଲି ଧମକଉଛନ୍ତି ନା ଯେ ମୁଁ ନ ରହିମି ଏଠି କଲେଜ ଉଠେଇଦେମି, କଲେଜ ବି ରଖିତେ ଦେମିନି। ନିହାତି ସେ ସସ୍ପେଣ୍ଡ ହେବା ଦରକାର, ତାର ଉଚିତ ଇନକ୍ୱାରି ହେବା ଦରକାର ନା। ସେ ତ ପଇସା ସବୁ ଖାଇଛନ୍ତି, କୋଟି କୋଟି ଟଙ୍କାର ହେରଫେର ହେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କଲେଜ ଅଧ୍ୟକ୍ଷଙ୍କୁ କିଏ ଘଣ୍ଟ ଘୋଡ଼ାଉଛି? କାହାର ଛତ୍ରଛାୟା ତଳେ ଅଧ୍ୟକ୍ଷ ସାର୍? ଫେବୃଆରୀ 11ରୁ ରାଜ୍ୟ ସରକାରଙ୍କ ଯୁଗ୍ମ ସଚିବ ବାଲେଶ୍ୱର ଶିକ୍ଷା ଅଧିକାରୀଙ୍କୁ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଦେଶକୁ 5 ମାସ ବିତି ଯାଇଥିଲେ ମଧ୍ୟ ଅଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯାହାଫଳରେ ଦିନକୁ ଦିନ କଲେଜ ଅଧ୍ୟକ୍ଷଙ୍କ ଭାଉ ବଢ଼ିବାରେ ଲାଗିଛି। ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆସନ୍ତା 30 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ପରୀକ୍ଷା ହେବ। ଆସନ୍ତା 5ରୁ 14 ଯାଏଁ ବିନା ଫିରେ ହେବ ଫର୍ମ ଫିଲ୍ଅପ୍। ରେଜଲ୍ଟରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ।
ପରୀକ୍ଷାରେ ସିଲାବସର 30% ହ୍ରାସ କରାଯାଇ 70% ମଧ୍ୟରେ ହେବ ପରୀକ୍ଷା। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଟ୍ରିକ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ। ତେବେ କୋଭିଡ କଟକଣା ନିୟମ ମାନି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ବାଲିପାଟଣା ବନାଞ୍ଚଳ ପକ୍ଷରୁ 72ତମ ବନ ମହୋତ୍ସବ ପାଳନ। ଶିଶୁ ଅନନ୍ତ ମହାବିଦ୍ୟାଳୟ ପରିସରରେ ଏହି ମହୋତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଡିଓ ଆଦିକାନ୍ତ ବେହେରା, ଥାନାଧିକାରୀ କୃପାସିନ୍ଧୁ ବାରଡ, ମହାବିଦ୍ୟାଳୟ ଅଧ୍ୟକ୍ଷ ବୈକୁଣ୍ଠ ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମଣିଷ ଜୀବନରେ ବୃକ୍ଷର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କୋଭିଡରୁ ବଞ୍ଚିବାକୁ ହେଲେ ଅମ୍ଳଜାନର ବିପୁଳ ଆବଶ୍ୟକତା ରହିଥିବା ବେଳେ ଏହି ସମସ୍ୟାକୁ ଦୂର କରି ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ବୃକ୍ଷରୋପଣ ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଅନ୍ୟପଟେ ବାଲିପାଟଣା ଅଞ୍ଚଳରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ଗାଁରେ ଉତ୍ପାତ କରି ଜଙ୍ଗଲକୁ ଫେରିଗଲା ଝାଡ଼ଖଣ୍ଡୀ ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରବେଶ କରିଥିବା ଏକ ଝାଡ଼ଖଣ୍ଡୀ ହାତୀ କାଂସ ନିମପାଳ ଗାଁର ଦାମ ସିଂହଙ୍କ ଘରେ ଭାଙ୍ଗିବା ସହିତ କାଂସ ହାଇସ୍କୁଲର ପାଚେରୀ ଭାଙ୍ଗିଛି। ଗାଁ ପରେ ହାତୀ ଚାଷ ଜମି କ୍ଷତ ନଷ୍ଟ କରିବା ସହିତ ଅଭିଯୋଗ ମଧ୍ୟ ହୋଇଛି। ଆତଙ୍କ ଖେଳାଇ ହାତୀଟି ଗୋପାଳପୁର ଜଙ୍ଗଲରେ ଲୁଚି ରହିଥିବା ଜଣାପଡ଼ିଛି। ପୁଣି ହାତୀ ଜଙ୍ଗଲରୁ ବାହାରି ଏବେ ଗାଁରେ ଆତଙ୍କ ଖେଳାଉଥିବା ଭୟ ଗ୍ରାମବାସୀଙ୍କୁ ଘାରିଛି। ତାଳଚେର ପ୍ରଶାସନ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ତହସିଲଦାର ଏବଂ ପୌର ନିର୍ବାହୀ ଅଧିକାରିଣୀଙ୍କ ସହିତ ପୋଲିସ ମୁତୟନ ରହି ବାଇପାସ୍ ଛକଠାରୁ ହାଟତୋଟା ଏବଂ ହାଣ୍ଡିଦୁହା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଡ୍ରେନ୍ ଉପରକୁ ମାଡ଼ି ରହିଥିବା ଦୋକାନଗୁଡ଼ିକର ହୋର୍ଡିଂଠାରୁ ନେଇ ଦୋକାନ ପର୍ଯ୍ୟନ୍ତ ଜେସିବି ଦ୍ୱାରା ଉଚ୍ଛେଦ କରାଯାଇଛି। ଏଠାରେ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲେ ସୁଦ୍ଧା ଦୋକାନୀମାନେ ନୋଟିସ୍ ମିଳିନଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏନେଇ ଦୋକାନୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ କିଭଳି ରାସ୍ତାରେ ଭିଡ଼ ନ ହେବ ସେ ନେଇ ଡ୍ରେନ୍ଗୁଡ଼ିକରେ ପାଣି ନ ଜମିବ ସେ ଦିଗରେ ଏଭଳି ପଦକ୍ଷେପ ନିଆଯାଇଥିବା ପୌର ଅଧିକାରିଣୀ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ରାଜ୍ୟ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଓଡ଼ିଶାରେ ପହଞ୍ଚିଲା 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା। ଏବେ ରାଜ୍ୟରେ ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟରେ ପୁଣି 3000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 46 ଜୀବନ ନେଲା ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4109କୁ ବୃଦ୍ଧି। ରଥଯାତ୍ରା ସମୟରେ ରହିପାରିବେନି ପର୍ଯ୍ୟଟକ ଓ ଭକ୍ତ। କୋଭିଡ କଟକଣା ଭିତରେ ପାଳନ ହେବ ରଥଯାତ୍ରା। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଏବଂ ଧର୍ମଶାଳାଗୁଡ଼ିକୁ ଖାଲି କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ଲିଟର ପିଛା 100 ଟଙ୍କା ପାର କଲା ପେଟ୍ରୋଲ। ପୂର୍ବରୁ ଏକାଧିକ ରାଜ୍ୟରେ ବଢ଼ିସାରିଛି ପେଟ୍ରୋଲ ଦର। ରାତି ଅଧିଆ ପରିବର୍ତ୍ତନ ହେଉଛି ଧର୍ମ। ଆଦିବାସୀଙ୍କୁ ମିଳୁଛି ମିଛ ପ୍ରତିଶ୍ରୁତି। ଧର୍ମାନ୍ତରୀକରଣ ର୍ୟାକେଟ୍ ଟାର୍ଗେଟରେ ଦାରୁଠେଙ୍ଗ ଅଞ୍ଚଳ। ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଆସନ୍ତା 5ରୁ 14 ମଧ୍ୟରେ ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ କରିପାରିବେ ଫର୍ମ ଫିଲ୍ଅପ୍। ସିଲାବସର 70% ମଧ୍ୟରେ ହେବ ପରୀକ୍ଷା। ବର୍ତ୍ତମାନ ସମୟ ସରିଛି। ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।